ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକକ ସ୍ଥାନୀୟ ସ୍ଥାନରେ ଯଦି 5 ଅଛି ତାହେଲେ କେମିତି ତା'ର ସ୍କୋୟାର ବାହାର କରିବା ଶୀଘ୍ର ସହଜ ଉପାୟରେ ସର୍ଟ ଟ୍ରିକ୍ ମାଧ୍ୟମରେ, ଆସନ୍ତୁ ଜାଣିବା। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଶିଖାଇବି କୌଣସି ସଂଖ୍ୟାର ସ୍କୋୟାରରୁ ତା ପୂର୍ବବର୍ତ୍ତୀ ସଂଖ୍ୟାର ସ୍କୋୟାରକୁ କେମିତି ସହଜରେ ଟ୍ରିକ୍ ମାଧ୍ୟମରେ ବାହାର କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ସ୍କୋୟାର ସଂଖ୍ୟା। ତ ପ୍ରଥମେ କ'ଣ ଆମେ ନେଲା ଗୋଟିଏ ସଂଖ୍ୟା 25। 25ର ସ୍କୋୟାର କେମିତି ସହଜରେ ଶୀଘ୍ର ବାହାର କରିବା ଦେଖନ୍ତୁ। ତ ପ୍ରଥମେ ଯେଉଁ ସଂଖ୍ୟାର ଏକକ ସ୍ଥାନୀୟ ମାନ ଯଦି 5 ଥିବ ତାହେଲେ ପ୍ରଥମେ କ'ଣ କରିବା, 5ର ସ୍କୋୟାରକୁ ଲେଖିଦେବା। 5ର ସ୍କୋୟାର କେତେ? 25। ତ ପ୍ରଥମେ 25 ଲେଖିଦେବା ଏବଂ ପରେ କ'ଣ କରିବା, ତା ଦଶକ ସ୍ଥାନୀୟ ଅଙ୍କରେ ଯେଉଁ ସଂଖ୍ୟା ଥିବ ସେହି ସଂଖ୍ୟାକୁ ତା ପୂର୍ବବର୍ତ୍ତୀ ସଂଖ୍ୟା ସହ ତା ପରବର୍ତ୍ତୀ ସଂଖ୍ୟା ସହ ଗୁଣି ନେବା। ତ 2କୁ 2ର ପରବର୍ତ୍ତୀ ସଂଖ୍ୟା କିଏ? 3। 2କୁ 3 ସହ ଗୁଣିଲେ କେତେ ହେବ? 6। ତ ଏହା ହେଲା 25ର ବର୍ଗ ବା ସ୍କୋୟାର। ଆସନ୍ତୁ ନେବା ଆଉ ଗୋଟିଏ ସଂଖ୍ୟା 35। 35ର ସ୍କୋୟାର କେମିତି ବାହାର କରିବା ଦେଖନ୍ତୁ। ପ୍ରଥମେ 5ର ସ୍କୋୟାରକୁ ଲେଖିଦେବା, କେତେ? 25। ପରେ କ'ଣ କରିବା, ଏଇ ଦଶକ ସ୍ଥାନୀୟ ଅଙ୍କର ଯେଉଁ ସଂଖ୍ୟା ଥିବ ସେହି ସଂଖ୍ୟାକୁ ତା ପରବର୍ତ୍ତୀ ସଂଖ୍ୟା ସହ ଗୁଣିବା। ତ 3କୁ 4 ସହ ଗୁଣିଲେ କେତେ ହେବ? 12। 3 ଚଉ 12। ତ ଏହା ହେଲା 1225 35ର ବର୍ଗ। ଦେଖିଦେବା ଆମେ ଅନ୍ୟ ଏକ ସଂଖ୍ୟା 45। ତ ପ୍ରଥମେ କ'ଣ କରିବା, ଏକକ ସ୍ଥାନୀୟରେ ଯେତେବେଳେ 5 ଥିବ ତ ପ୍ରଥମେ 5ର ସ୍କୋୟାର ଲେଖିଦେବା ଏବଂ ପରେ କ'ଣ କରିବା, ଏହି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ସହ ଗୁଣି ନେବା। 4କୁ 5 ସହ ଗୁଣିଲେ କେତେ? 20। ଏହା ହେଲା 45ର ସ୍କୋୟାର। ଏମିତି ଆପଣ 55, 65, 75 ଏମିତି ସମସ୍ତ ସଂଖ୍ୟା ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଯଦି 5 ଥିବ ସେହି ସଂଖ୍ୟାକୁ ଆମେ କ'ଣ କରିବା, ଶୀଘ୍ର ଏବଂ ସହଜ ଉପାୟରେ ଟ୍ରିକ୍ ମାଧ୍ୟମରେ ବାହାର କରିପାରିବା। ତ ଏହାର ଆନ୍ସର୍ କେତେ ହେବ ଦେଖନ୍ତୁ, 3025। ଏହାର ଆନ୍ସର୍ ହେବ କେତେ? 4225। ଏହାର ଆନ୍ସର୍ ହେବ କେତେ? 5625। ଏହାର ଆନ୍ସର୍ ହେବ କେତେ? 7225। ଏହା ହେଲା ଏହାର ରାଇଟ୍ ଆନ୍ସର୍। ଆସନ୍ତୁ ଜାଣିବା କୌଣସି ସଂଖ୍ୟାର ସ୍କୋୟାରରୁ ତା ପୂର୍ବବର୍ତ୍ତୀ ସଂଖ୍ୟାର ସ୍କୋୟାରକୁ କେମିତି ସହଜରେ ଏବଂ ଶୀଘ୍ର ବାହାର କରିବା। ଦେଖନ୍ତୁ, ଆମେ ନେବା ପ୍ରଥମେ ଗୋଟିଏ ଉଦାହରଣ, 118ର ସ୍କୋୟାର ମାଇନସ୍ 117ର ସ୍କୋୟାର। ତ ଏଠି କ'ଣ ଅଛି? 118, 118 ତା ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଥିବ ତାହେଲେ କ'ଣ ହେବ, ଏଇ ଫର୍ମୁଲାଟି ୟୁଜରେ ଲାଗିବ। ତ ଆମେ କ'ଣ କରିବା, ଯେତେବେଳେ ଏମିତି ସଂଖ୍ୟା ଦିଆଯାଇଥିବ ବା ଏମିତି ସ୍କୋୟାର ଦିଆଯାଇଥିବ ତ ଆମେ କ'ଣ କରିବା, ଉଭୟ ସଂଖ୍ୟାକୁ ପ୍ଲସ୍ କରିଦେଲେ ଏହାର ଆନ୍ସର୍ଟି ବାହାରି ଯାଏ। ତ ଆମେ କ'ଣ କରିବା, ଏହାକୁ ଯୋଗ କରିବା। 8କୁ 7 ସହ ଯୋଗ କଲେ କେତେ ହେବ? 15। ହାତରେ ରହିଲା 1, 1 1 2, 2 1 ମିଶି 3 ହେଲା, 1ରେ 1 ମିଶିଲା କେତେ? 2। ଏହା ହେଲା ଏହାର ରାଇଟ୍ ଆନ୍ସର୍ 235। ଆସନ୍ତୁ ଆଉ ନେବା ଆଉ ଗୋଟିଏ ଉଦାହରଣ, 125ର ସ୍କୋୟାର ମାଇନସ୍ 124ର ସ୍କୋୟାର। ତ ଆମେ କ'ଣ କରିବା, ଏମିତି ସଂଖ୍ୟା ଯେତେବେଳେ ଦିଆଯାଇଥାଏ କୌଣସି ସଂଖ୍ୟାର ସ୍କୋୟାରରୁ ତା ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଦିଆଯାଇଥିବ ତାହେଲେ ଏ ଫର୍ମୁଲାଟି ୟୁଜରେ ଆସେ। ତ 125 ପ୍ଲସ୍ 124 ଏହି ଉଭୟ ସଂଖ୍ୟାକୁ ଆମେ କ'ଣ କରିବା, ପ୍ଲସ୍ କରିଦେବା। ତ ଏଠି ଏହାର ଆନ୍ସର୍ କେତେ ହେବ? 5ରେ 4 ମିଶିଲା 9, 2ରେ 2 ମିଶିଲା 4, 1ରେ 1 ମିଶିଲା କେତେ? 2। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ତାହେଲେ ଆପଣ 125ର ସ୍କୋୟାର ବାହାର କରି ଏବଂ 124ର ସ୍କୋୟାର ବାହାର କରି ଉଭୟକୁ ମାଇନସ୍ କଲେ ଏହି ସଂଖ୍ୟା ହିଁ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିନେବା ଅନ୍ୟ ଏକ ସଂଖ୍ୟା, 39ର ସ୍କୋୟାର ମାଇନସ୍ 38ର ସ୍କୋୟାର। ତ ଏହାକୁ ମଧ୍ୟ ଆମେ ଏମିତି କରିବା, କ'ଣ କରିବା, ଉଭୟ ସଂଖ୍ୟାକୁ ପ୍ଲସ୍ କରିଦେବା। ତ 9ରେ 8 ମିଶିଲା କେତେ? 17। 1 ରହିଲା ହାତରେ, 3 3 6, 6ରେ 1 ମିଶିଲେ 7। ତ 77 ହେଲା ଏହାର ରାଇଟ୍ ଆନ୍ସର୍।